ସିଏ ତ ଦୌଡ଼ିକି ଯାଉଥିଲା ସେ ଯୋଉ।
ବସିଲା।
ଏଇ ସବୁ ଯାଉନା, କାହିଁ ଛିଡ଼ା ହେଇକି?
ଚାଲିକି ବୁଲୁଥିଲେ, ଗାଡ଼ିରେ ବସିକି ଗଲେ।
ସାବଧାନ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ, ଏବେ ପିଲା ଚୋରି ଟ୍ରେଣ୍ଡ କରୁଛି। ନା, ଆମ କଥାରେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ବରଂ ସତର୍କ ହୋଇ ରୁହନ୍ତୁ। ଗାଁ ଗହଳି, କଲୋନୀ ଏବଂ ବସ୍ତିରେ ବୁଲୁଛନ୍ତି ପିଲା ଚୋର। ଟାର୍ଗେଟରେ 3ରୁ 10 ବର୍ଷର ପିଲା। ବିଭିନ୍ନ ଲୋଭ ଦେଖାଇ ଉଠାଇ ନେଇ ପଳାଇବେ, ଆପଣ ଖବର ବି ପାଇବେନି। ଭାବନ୍ତୁନି ଯେ ଆପଣଙ୍କ ଗାଁକୁ କେହି ଆସିବେନି ବୋଲି। ଏଇ ଦେଖୁନାହାନ୍ତି, ଯାଜପୁର ମଙ୍ଗଳପୁର ଥାନା ବିରିପଟା ଗାଁରେ ଅଜଣା ଲୋକ ଦୁଇ ଜଣ ବୁଲୁଥିଲେ। ସ୍ଥାନୀୟ ଲୋକମାନେ କେବଳ ପଚାରିଥିଲେ, "ଓ ବାବୁ, କାହାକୁ ଖୋଜୁଛ?" ବାସ୍, ତାପରେ କିଛି ଉତ୍ତର ନାହିଁ। ଦୁଇ ଜଣ ଦୌଡ଼ିବାକୁ ଲାଗିଲେ। ଲୋକମାନେ ସେମାନଙ୍କର ପିଛା କଲେ ଓ କାବୁ କରିନେଲେ। ବିରିବାଟି ରମ୍ଭିଳା ରାସ୍ତାରୁ ସେମାନଙ୍କୁ ଧରିଲେ ଲୋକେ। ମଙ୍ଗଳପୁର ପୋଲିସକୁ ଖବର ଦିଆଗଲା। ଥାନା ଏଏସ୍ଆଇ ପହଞ୍ଚି ଦୁଇ ଜଣଙ୍କୁ ନିଜ ସାଙ୍ଗରେ ଥାନାକୁ ବି ନେଇଛନ୍ତି। ଏଭଳି ଘଟଣା କେବଳ ଏଇଠି ଘଟିନାହିଁ, ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପିଲା ଚୋରିର ଭୟ ଦେଖିବାକୁ ମିଳୁଛି। ତେଣୁ ବାପା ମାଙ୍କ ମନରେ ଛାନିଆ ପଶିବାଟା ଥୟ। ଆଉ ଏଇ ଆଶଙ୍କା ଭିତରେ କିଛି ନିରୀହ ଲୋକ ମଧ୍ୟ ଆକ୍ରୋଶର ଶିକାର ହେଲେଣି। କାରଣ ସନ୍ଦେହ ଦୂର ନହେଲେ ଲୋକେ କାହାକୁ ନା କାହାକୁ ପିଲା ଚୋର ଭାବି ଆକ୍ରମଣ କରୁଛନ୍ତି। ତେବେ ଏଇ ଯେଉଁ ଦୁଇ ଜଣଙ୍କୁ ଅଧିକ ପଚରାଉଚରା ଚାଲିଛି, ସେମାନେ କେଉଁଠୁ ଆସିଲେ, କାହିଁକି ବିରିବାଟି ଗାଁରେ ବୁଲୁଥିଲେ? ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରା ଏବଂ ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଦୁନିଆଟା ସତରେ ବଡ଼ ଅଜବ ହୋଇ ଚାଲିଛି। ମଣିଷ ହିଁ ମଣିଷର କ୍ଷତି କରୁଛି। ଛୋଟ ପିଲା, ଶିଶୁଙ୍କୁ ବି ଛାଡ଼ୁନାହାନ୍ତି ଏମାନେ। ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ଏମାନେ କେବଳ ପିଲାଙ୍କୁ ଚୋରି କରି ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ହସ୍ତାନ୍ତର କରୁଥାଇ ପାରନ୍ତି ଏବଂ ବଦଳରେ ମୋଟା ଅଙ୍କର ଟଙ୍କା ବି ପାଆନ୍ତି। ପିଲା ଚୋର ବି କିଛି ଜାଣିନଥାନ୍ତି ଏହାପରେ ପିଲାଙ୍କ ଅବସ୍ଥା କ'ଣ ହେଉଥିବ। ଏମାନଙ୍କୁ କିଏ ଓ କାହିଁକି ନେଉଛି, ତାହା ବି ଏମାନଙ୍କୁ ଜଣା ନଥାଏ। ଏମାନଙ୍କର କେବଳ ଗୋଟିଏ ଫୋକସ୍ ଥାଏ, ଟଙ୍କାରେ। ପିଲା ଚୋରି କରନ୍ତି, ଅନ୍ୟ ଜଣଙ୍କ ହାତରେ ଟେକି ଦିଅନ୍ତି, ଟଙ୍କା ନେଇ ପଳେଇ ଯାଆନ୍ତି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ପୋଲିସ।
ଗତ 9/2/2021ରେ ପୂର୍ଣ୍ଣମୀ ନାମକ ଝିଅଟା ଗୋଟେ ଏଫଆଇଆର୍ ଦେଇଥିଲା। ତାଙ୍କ ସାନ ଭାଇ, ଯାହାର ବୟସ ହେବ 8 ବର୍ଷ, ସେ ଏଫଆଇଆର୍, ଯେହେତୁ ତାଙ୍କର ବାପା ମା ପାଖରେ ରହୁନଥିଲେ, ମା ରହୁଛି ଭୁବନେଶ୍ୱରରେ, ବାପା ରହୁଥିଲେ ବାଙ୍ଗାଲୋରରେ। ତ ସେ ଯେଉଁ ଝିଅ ପୂର୍ଣ୍ଣମୀ ନାୟକର ରିପୋର୍ଟ ଉପରେ ଆମେ ଗୋଟେ କିଡ଼ନାପିଂ କେସ୍ କଲୁ। କେସ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା, ଆମର ମୟୂରଭଞ୍ଜ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ ସାର୍କୁଲେଟ୍ କରିଥିଲୁ। ତ ସକାଳେ ଜଣାପଡ଼ିଲା ଯେ ସେ ମେସେଜ୍ ଆଧାରରେ ଜାଣିପାରିଲେ ଯେ ଗୋଟେ ଛୋଟ ଛୁଆଟାକୁ ବୈଶିଙ୍ଗ ଥାନା ଏରିଆର ଗୋବିନ୍ଦରାୟପୁର ଏରିଆରେ ଗୋଟେ ଲୋକଟା ଛୁଆଟାକୁ ଧରିଛି, ତାକୁ ନେଇକି ଯାଉଛି। ତ ସନ୍ଦେହରେ ସେମାନେ ସେ ଛୁଆଟାକୁ ଅଟକ କଲେ। ଅଟକ କରିକି ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଲେ। ତାପରେ ଆମେ ବି ବୈଶିଙ୍ଗ ଥାନାକୁ ଯୋଗାଯୋଗ କଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଫଟୋ ସାର୍କୁଲେଟ୍ କଲା। କଲା ପରେ ଆମେ ଆଇଡେଣ୍ଟିଫାଇ କଲୁ ଯେ ସେଇ ଛୁଆଟା। ତାପରେ ସେଥିରେ ଜଣାପଡ଼ିଲା ତଦନ୍ତ ପରେ ଯେ ଏଇଠି ଗୋଟେ କବାଡ଼ିବାଲା ଶୁକ୍ରୁଲି ଏରିଆରେ ଲୁହା ଟିଣ କଲେକ୍ସନ୍ କରୁଥିଲା। ସେ 15-20 ଦିନ ହେବ କିମ୍ବା ତାଠୁ ଅଧିକ ହେବ ସେ ଆସିକି ରହୁଥିଲା। ତ ରହିବା ଭିତରେ ସେଇ ଯେଉଁ ଛୋଟ ଛୁଆଟା ଯେଉଁ କିଡ଼ନାପ୍ ହେଇଥିଲା 8 ବର୍ଷର, ସେ ଛୁଆ ତାଙ୍କ ବାପା ଯେଉଁଠି ରହୁଥିଲେ ସେ ଯାଇକି ମଝିରେ ମଝିରେ ଯାଏ। ସେଇଥିରେ ସେ ଲୋକଟା ଦେଖିଥିଲା। ଦେଖିଲା ପରେ ତାକୁ ଭୁଲେଇ ଭୁଲାକି ତାକୁ ନେଇକି ଯାଇଛି। ସେ ଘରେ କାହାକୁ ନ ଜଣେଇକି ନେଇକି ପଳେଇଥିଲା। ଯେଉଁମାନେ ବି ବାହାର ଲୋକକୁ ଭଡ଼ା ଦେଉଛନ୍ତି କିମ୍ବା ଆସିକି ବି ରହୁଛନ୍ତି, ଯାହା ଘରେ ବି ରହିଲେ ସେମାନେ ତାଙ୍କର ଆଇଡି ପ୍ରୁଫ୍ ସହିତ ମୋବାଇଲ ନମ୍ବର ଡିଟେଲ୍ ରହିବା କଥା। ପ୍ଲସ୍ ସେଇଟା ବି ଯଦି ଆମକୁ ଥାନାକୁ ବି ସେ ଲିଷ୍ଟ ଗୁଡ଼ାକ ଦେଲେ ବି ଆମେ ଜାଣିପାରନ୍ତେ କି କେଉଁ ଲୋକ ବାହାରୁ ଆସିକି ରହୁଛନ୍ତି।
ଦର୍ଶକ ବନ୍ଧୁ, ପିଲା ଚୋରି ପଛରେ ଏକ ବହୁତ ବଡ଼ ରାକେଟ୍ କାମ କରୁଥାଇପାରେ। ଦରକାର ପଡ଼ିଲେ ପିଲାଙ୍କୁ ରାଜ୍ୟ ବାହାରକୁ, ଏମିତିକି ଦେଶ ବାହାରକୁ ପଠାଇ ଦିଆଯାଉଥିବ, ଏଥିରେ ସନ୍ଦେହ ନାହିଁ। ପ୍ରତିଟି ଘରର ସଦସ୍ୟଙ୍କୁ, ଗ୍ରାମବାସୀଙ୍କୁ ଏବଂ ପୋଲିସଙ୍କୁ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଅନୁରୋଧ କରାଯାଉଛି, ଏଥିପ୍ରତି ସଜାଗ ରୁହନ୍ତୁ। ତଦନ୍ତକୁ ଆହୁରି ଜୋରଦାର କରାଗଲେ ଏବଂ ଯେଉଁ ଲୋକଙ୍କ ପ୍ରତି ସନ୍ଦେହ ବଢ଼ୁଛି ସେମାନଙ୍କୁ ଧରି ଟିକ୍ ନିଖ ପଚରାଉଚରା କରାଗଲେ ପିଲା ଚୋରି ଉଦ୍ଦେଶ୍ୟର ଖିଅ ଖୋଲିପାରିବ ପୋଲିସ। ଦର୍ଶକ ବନ୍ଧୁ, ଏ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ଗାଁରେ ଏଭଳି କିଛି ଘଟିଛି କି? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।